ଆଜି ମୋର ମ୍ୟାଟ୍ରିକ ରେଜଲ୍ଟ ବାହାରୁଛି, କ'ଣ ହବ କେଜାଣି।
ଝିଅ, ଆଜି ତୋର ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ଆଉ ତୋର କ'ଣ ହେଲା?
ଭାଇ, ମତେ ଭାରି ଡର ଲାଗୁଛି, କ'ଣ ହେଲା ମୁଁ ଜାଣିନି, ତୁ କହୁନୁ।
ତୁ ଜାଣିଛୁ, ତୁ ମେଟ୍ରିକ ପରୀକ୍ଷାରେ ଫେଲ୍ ହେଇଯାଇଛୁ। ଆଉ ଶୁଣ, ତୁ ଥା, ମୁଁ ଆସୁଛି।
ମୁଁ ତ ଏକ୍ଜାମରେ ଫେଲ୍ ହେଇଗଲି, ଏ ଜୀବନଟା ରଖି ଲାଭ କ'ଣ?
ଅରେ ଅମର ଭାଇ, ତମ ଭଉଣୀ କଣ କାନ୍ଦି କାନ୍ଦି ପଡ଼ିଆରୁ ଦୌଡ଼ିକି ଯାଉଛି?
ଚାଲୁ ଚାଲୁ, ଦେଖିବା ଚାଲୁ। ଝିଅ, ପାଗଳ ଫାଗଳ ହେଇଗଲୁ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ମରିଯିବାକୁ ଚାହେଁ, ଛାଡ଼ିଦିଅ ମତେ, ଛାଡ଼।
ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ପରୀକ୍ଷାରେ ଫେଲ୍ ହେଇଯାଇଛୁ ବୋଲି ଆତ୍ମହତ୍ୟା କରିବାକୁ ଯାଉଛୁ? ତୁ ଟ୍ରାଏ ତ କରିଛୁ ନା। ଆଉ ଶୁଣ, ତୁ ପରୀକ୍ଷାରେ ଫେଲ୍ ହେଇନୁ, ତୁ ପାସ୍ ହିଁ ହେଇଛୁ।
ସତରେ ଭାଇ, ମୁଁ ପାସ୍ ହେଇଯାଇଛି?
ହଁ, ତୁ ପାସ୍ ହେଇଯାଇଛୁ। ଚାଲ ଏବେ ଘରକୁ। ଥଟ୍ଟା ମଜା କେବେ ବି ହୁଅନ୍ତୁ ନାହିଁ। ଆଜି ହୁଏତ ମୋ ଭଉଣୀକି ମୁଁ ହାରି ଦେଇଥାନ୍ତି,